ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମିଶନ 2024 ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜନୈତିକ ଦଳଗୁଡ଼ିକ। ବିଜେଡି ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏବେ ବିରୋଧୀ ବିଜେପି ମଧ୍ୟ ବେଶ ଆକ୍ରମଣାତ୍ମକ ହୋଇଛି। ରାଜ୍ୟରେ ଶାସକ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରାଯିବ, ଏପରିକି ବିଜେଡିକୁ ସମୁଦ୍ର ଭିତରକୁ ଠେଲି ଦିଆଯିବ ବୋଲି ଦମ୍ଭ ଦେଖାଇଛନ୍ତି ସାଂସଦ ଜୁଏଲ ଓରାମ। ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଚାଲିଛି। ଏହି ସମୟରେ ସାଂସଦ ଓରାମ ଏପରି ବୟାନ ରଖିଛନ୍ତି। ଠିକ୍ ଏହି ଆହ୍ୱାନ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଦେଇଥିଲେ। ଏବେ ବିଜେପି ନେତାଙ୍କର ସମାନ ଦମ୍ଭୋକ୍ତିକୁ ଶାସକ ଦଳ ଅତି ହାଲକା ଭାବରେ ନେଇଛି। ମହୋଦଧି ଭଳି ବିଜେଡି ବଢ଼ି ବଢ଼ି ଚାଲିଛି, ଆଉ ଲୋକଙ୍କର ଆଶୀର୍ବାଦ ଥିବା ଯାଏ କେହି କିଛି କରିପାରିବେ ନାହିଁ ବୋଲି ବିଜେଡି ଚ୍ୟାଲେଞ୍ଜ ଦେଇଛି। ଆଗକୁ ଗୁଜରାଟ ବିଧାନସଭାର ନିର୍ବାଚନ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ନିର୍ବାଚନରେ କଂଗ୍ରେସ ସହ ଆମ୍ ଆଦମୀ ପାର୍ଟିର କୌଣସି ଲଢ଼େଇ ନାହିଁ, ଯଦି ଲଢ଼େଇ ହେବ ତାହେଲେ ବିଜେପି ସହ ହେବ, ଏହା କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହ 2 ମାସ ଭିତରେ ବିଜେପି କ୍ଷମତାରୁ ହଟିବ ବୋଲି ସେ କହିଛନ୍ତି। ଜବାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଗୁଜରାଟରେ ବିଜେପି ପୁଣି 2/3 ବହୁମତ ସହ ଜିତିବ। ସ୍ୱପ୍ନ ବିକୁଥିବା ଲୋକଙ୍କୁ ଗୁଜରାଟବାସୀ ଗ୍ରହଣ କରନ୍ତି ନାହିଁ ବୋଲି ଅମିତ ଶାହା କହିଛନ୍ତି। କୋଲକାତାରେ ହାଇ ଡ୍ରାମା, ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେପି ଏବଂ ପୋଲିସ। ମମତା ବାନାର୍ଜୀ ସରକାର ବିରୋଧରେ ବିଜେପି ପଦଯାତ୍ରା କରିଛି, ଆଉ ପଦଯାତ୍ରା ବେଳେ ପୋଲିସ ବିଜେପି କର୍ମୀଙ୍କ ଉପରେ ଲାଠିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି। ବିଜେପି ମଧ୍ୟ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଶାସକ ଦଳ ଟିଏମସିର ଇସାରାରେ ପୋଲିସ ଏଭଳି ବ୍ୟବହାର କରୁଥିବାର ବିରୋଧୀ ବିଜେପି ଅଭିଯୋଗ କରିଛି। ସେପଟେ କୋଲକାତା ପୋଲିସ କହିଛି, ବିନା ଅନୁମତିରେ ବିଜେପି ପଦଯାତ୍ରା କରିଥିବା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶ୍ୱ ତାପମାତ୍ରା ଯୋଗୁଁ ମାଡ଼ି ଆସୁଛି ସମୁଦ୍ର। ଦର୍ଶକ ବନ୍ଧୁ, ବିଶ୍ୱର ତାପମାତ୍ରା ବଢ଼ୁଛି, ଯାହାକୁ ଆମେ କହୁଛୁ ଗ୍ଲୋବାଲ ୱାର୍ମିଂ। ଉପକୂଳ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେଉଛି। ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ଏହି ତଥ୍ୟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, 2100 ମସିହା ବେଳକୁ ଦେଶର ଅନେକ ସହର ସମୁଦ୍ରରେ ମିଶିଯିବାର ଆଶଙ୍କା ପ୍ରକାଶ ପାଇଛି। ଜଗତସିଂହପୁରର ଶିଆଳି ବେଳାଭୂମି ଆଉ କୋଣାର୍କର ମେରାଇନ୍ ଡ୍ରାଇଭ୍ରେ ସମୁଦ୍ର ବିପଜ୍ଜନକ ସ୍ଥିତିରେ ରହିଛି। ଦର୍ଶକ ବନ୍ଧୁ, ଏହି ଆଶଙ୍କାକୁ ଆହୁରି ବଢ଼େଇ ଦେଉଛି ଯେ ସତରେ କ'ଣ ଏକ ସମୟ ଆସୁଛି ଯେତେବେଳେ ଜନବସତି ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ବନ୍ଦର ସହର ପାରାଦୀପକୁ ନେଇ ମଧ୍ୟ ଏଇଭଳି ପୂର୍ବାନୁମାନ କରାଯାଇଛି। Intergovernmental Panel on Climate Changer ଏହି ରିପୋର୍ଟରେ ଅନେକ ଗୁଡ଼ିଏ ଉଦ୍ବେଗଜନକ ରିପୋର୍ଟ ରହିଛି ଦର୍ଶକ ବନ୍ଧୁ, ଆଉ ତାହାର ପ୍ରତିଫଳନ ଆମେ ଦେଖୁଛୁ କୋଣାର୍କ ଆଉ ଶିଆଳିରେ। ମାଙ୍କୁ ଚିଠି ଲେଖିଲେ ଆଉ ଆତ୍ମହତ୍ୟା କଲେ। ଭୁବନେଶ୍ୱରରେ ଜଣେ ମେଧାବୀ ଛାତ୍ରଙ୍କର ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ସେ ଏପରି କାହିଁକି କଲେ, ଆହୁରି ଦ୍ୱନ୍ଦ୍ୱ ବଢ଼ାଇଛି ତାଙ୍କର ସୁଇସାଇଡ୍ ନୋଟ୍। ଏଥିରେ ମୃତ୍ୟୁ ପାଇଁ ପରିବାର ଲୋକ, କଲେଜ କର୍ତ୍ତୃପକ୍ଷ କିମ୍ବା ସାଙ୍ଗମାନଙ୍କୁ ଦୋଷ ନ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସୂର୍ଯ୍ୟ ପ୍ରକାଶ, ସେଇ ମେଧାବୀ ଛାତ୍ର ଜଣକ ଯିଏ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଆତ୍ମହତ୍ୟାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହୋଇଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, ସତରେ କ'ଣ ଛାତ୍ର ଜଣକ ଚାପରେ ଥିଲେ କି? କାହିଁକି ମୃତ୍ୟୁ ପୂର୍ବରୁ ଶେଷ ଚିଠିରେ ସେ ମୃତ୍ୟୁର କାରଣ ସ୍ପଷ୍ଟ କଲେନି? ଏଭଳି କିଛି ପ୍ରଶ୍ନ ଉଠିଛି। ସୁଇସାଇଡ୍ ନୋଟ୍ର ନମୁନା ପରୀକ୍ଷା ପାଇଁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ଇ ସ୍କୁଟରରୁ ଜଳିଗଲା ସୋରୁମ୍, ଆଉ ସେଇ ନିଆଁରେ ପୋଡ଼ି ପାଉଁଶ ହୋଇଗଲା କଟକର ସତୀ ଚୌରାର ସୁଖ ସଂସାର। ବାହାଘରକୁ 2 ବର୍ଷ ପୂରିନି, ପରିବାରକୁ ପର କରି ଚାଲିଯାଇଛନ୍ତି ଓଡ଼ିଆ ଦମ୍ପତି। ଚନ୍ଦନ ଜେଠି ଆଉ ମିତାଲି ମହାପାତ୍ରଙ୍କର ସିକନ୍ଦରାବାଦ ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି। ଯେଉଁ ସୋରୁମ୍ରେ ନିଆଁ ଲାଗିଥିଲା, ତାରି ଉପରେ ଥିବା ଲଜ୍ରେ ଥିଲେ ଏହି ଓଡ଼ିଆ ଦମ୍ପତି। ଶ୍ୱାସରୁଦ୍ଧ ଅବସ୍ଥାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 13 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଲେଙ୍ଗାନା ସରକାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ 7 ମାସ ଧରି ଚାଲିଛି ଯୁଦ୍ଧ। ଦୀର୍ଘ ଦିନର ଯୁଦ୍ଧରେ ଅନେକ କ୍ଷୟକ୍ଷତି ହେଲାଣି। ଏହାରି ଭିତରେ ନୂଆ ଦାବି କରିଛି ୟୁକ୍ରେନ। ରୁଷ କବ୍ଜା କରିଥିବା 20ଟି ଗାଁକୁ ୟୁକ୍ରେନ ସେନା ପୁଣି ଥରେ ନିଜ ଦଖଲକୁ ନେଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ଏହା କହିଛନ୍ତି। ସେପଟେ ରୁଷ କହିଛି, ପୂର୍ବ ପରି ୟୁକ୍ରେନ ଛାତିରେ କ୍ରେମଲିନ୍ ସେନାର ଆକ୍ରମଣ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରୁଛି ରୁଷ ସେନା। ଆଲୋଚନା ମୁତାବକ ଶେଷ ହୋଇଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରୁ ସୈନ୍ୟ ଅପସାରଣ ପ୍ରକ୍ରିୟା। ଲଦ୍ଦାଖର ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଚୀନ ଆଉ ଭାରତର ସେନା ସମ୍ପୂର୍ଣ୍ଣ ଭାବେ ପଛକୁ ହଟିଛନ୍ତି। 8 ତାରିଖରୁ ଆରମ୍ଭ ହୋଇଥିଲା ସୈନ୍ୟ ଅପସାରଣ ପ୍ରକ୍ରିୟା। 12 ତାରିଖରେ ଏହା ଶେଷ ହୋଇଛି। ବିବାଦୀୟ ଅଞ୍ଚଳରେ ଥିବା କିଛି ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଗତ ସପ୍ତାହରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ବୈଠକ ପରେ ଉଭୟ ଦେଶ ପୂର୍ବ ସ୍ଥିତିକୁ ଫେରିଯିବେ ବୋଲି ସହମତି ପ୍ରକାଶ ପାଇଥିଲା। ଅତ୍ୟାବଶ୍ୟକୀୟ ଔଷଧ ତାଲିକାରୁ ବାଦ ପଡ଼ିଲା 26ଟି ଔଷଧ। କ୍ୟାନ୍ସର ଜନିତ କାରଣରୁ ଏହିସବୁ ଔଷଧକୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର। ତାଲିକାରେ ଥିବା ଔଷଧଗୁଡ଼ିକ ବ୍ୟବହାର ଯୋଗୁଁ କର୍କଟ ରୋଗ ହେବା ନେଇ ନୂଆ National List of Essential Medicine ବା ଏନ୍ଏଲ୍ଇଏମ୍ ପକ୍ଷରୁ କୁହାଯାଇଛି। ନୂଆ ତାଲିକାରେ 34 ନୂଆ ଔଷଧକୁ ସାମିଲ କରାଯାଇଥିଲା ବେଳେ 26ଟି ଔଷଧକୁ ବାଦ ଦିଆଯାଇଛି। ଅନ୍ୟପଟରେ ପେନ୍ କିଲର, ଆଣ୍ଟିବାୟୋଟିକ୍ସ ଔଷଧ ସମେତ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ପ୍ରଡକ୍ଟର ଦାମ କମିପାରେ, ଏ ସମ୍ପର୍କରେ ସୂଚନା ମିଳିଛି। ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ନିର୍ମାଣ କାମ 2023 ମସିହା ଡିସେମ୍ବର ସୁଦ୍ଧା ଶେଷ ହେବ। ଫୈଜାବାଦ ସର୍କିଟ ହାଉସରେ ହୋଇଥିବା ବୈଠକରେ ଏହି ଘୋଷଣା କରାଯାଇଛି। 2024 ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ବିରାଜିବେ ପ୍ରଭୁ ରାମଲାଲ। ସେଇ ଦିନଠୁ ହେବ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଆଉ ପ୍ରଭୁ ରାମଲାଲଙ୍କ ଦର୍ଶନ ଆଉ ପୂଜାର୍ଚ୍ଚନା କରାଯିବ। ମନ୍ଦିର ନିର୍ମାଣରେ ମୋଟ 1800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି।